କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ପାଇଁ 13ଟି ବୁଥରେ ଭୋଟଦାନ ପ୍ରକ୍ରିୟା ସକାଳ 8 ଘଣ୍ଟାରେ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଛି। ହାଟିଶାଳ ସ୍କୁଲରେ ବିଜେଡି ପ୍ରାର୍ଥିନୀ ଦେବସ୍ମିତା ଶତପଥୀ ଭୋଟ ଦେଇଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେଡି, ବିଜେପି ଓ କଂଗ୍ରେସ ଦଳରୁ ତିନି ଜଣ ଏହି ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ପକ୍ଷରୁ ମଧୁରୀନା ଦିଗାଲ, ବିଜେପିରୁ ରଞ୍ଜିତା ନାୟକ ଲଢୁଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦରେ ସର୍ବମୋଟ 8155 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବାକୁ ଥିବାବେଳେ 52.21% ମତଦାନ ହୋଇଥିବା ଜଣାପଡ଼ିଛି। ଏନେଇ ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ସାହୁ ସୂଚନା ଦେଇଛନ୍ତି। ହବାକ ହାଇସ୍କୁଲରେ ତିନୋଟି ବୁଥ୍, ହାତୀଶାଳ ସ୍କୁଲରେ ଚାରୋଟି ବୁଥ୍, ଶ୍ରୀରାମପଦା ଉପରା ବିଦ୍ୟାଳୟରେ ଗୋଟିଏ, ହାଟପଦା ସ୍କୁଲରେ ଗୋଟିଏ, ବ୍ଲକ କଲୋନୀରେ ଗୋଟିଏ, ପଦାସାହି ସ୍କୁଲରେ ଗୋଟିଏ, କନବାଗିରିରେ ଦୁଇଟି, ଏମିତି 13ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯାଇଛି।
ଭାବରେ ଆଜି 29 ତାରିଖ ଉପନିର୍ବାଚନ ଆସି ପହଞ୍ଚିଛି ଏବଂ ଯେହେତୁ ମୁଁ ବିଜେଡ଼ି ତରଫରୁ ପ୍ରାର୍ଥିନୀ ହୋଇ ଆସିଛି ଚେୟାରପର୍ସନ୍ ପାଇଁ, ତ ମୁଁ ପ୍ରଥମେ ଆସି ଏଠି ମାନେ ଭୋଟଦାନ କଲି ଏବଂ ଦେଖାଯାଉ, କାଲି ତ ଫଳାଫଳ ମିଳିବ। ତ ମୁଁ ବି ଆଶାୟୀ ଅଛି କି ଯେମିତି ହେଲେ ବି ମୁଁ ଏଇ ନିର୍ବାଚନରେ ବିଜୟ ହାସଲ କରିବି।
ମୁଁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଆଶା କରୁଛି। ଲୋକମାନଙ୍କୁ ପ୍ରତି ୱାର୍ଡ଼ ମୁଁ ଯାଉଛି, ପ୍ରତି ୱାର୍ଡ଼ ମୁଁ ବୁଝୁଛି, ଲୋକ ବହୁତ ସମର୍ଥନ କରୁଛନ୍ତି ଆଉ ମୁଁ ବହୁତ ଆଶାବାଦୀ ଅଛି।
ଆଉ ବର୍ତ୍ତମାନ ଯିଏ ଜିତିବ କ୍ୟାଣ୍ଡିଡେଟ୍, ଆମେ ଚାହୁଁଛୁ ସେ ଉଦୟଗିରି ପାଇଁ ଭଲ ଭଲ କାମ କରିବ ଆଉ ସବୁ କାମ ଉନ୍ନତି ହେବ ଆଉ ଆଶୀର୍ବାଦ ଦିଆହଉ ସମସ୍ତଙ୍କୁ, ଯାହାକୁ ଦେବା କଥା ଭୋଟ ଦିଆହେଇଛି ଏମିତି।
ଉଦୟଗିରିର ଉପନିର୍ବାଚନ ହୋଇଛି। ଆମେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛୁ ଆଉ ଯିଏ ଜିତିବ ସିଏ ଉଦୟଗିରି ପାଇଁ କାମ କରିବ।
Bureau report, Question Hour.